ରାମପୁର ଗାଁରେ ଗୋଟିଏ ସାହିରେ ଗୋଟିଏ ଘରୁ ଭୋର 5ଟାରେ ପୂଜାର ଘଣ୍ଟି ବାଜେ। ସବୁଆଡ଼େ ଯେମିତି ସେ ଶବ୍ଦ ଖେଳେଇ ଯାଉଥିଲା। ରାଜରାଣୀର 36 ଜଣ ବୋହୂ ଥିଲେ। ସେ ସବୁଦିନ ସକାଳ 6ଟାରେ ଭଗବାନଙ୍କ ପୂଜାରୁ ଆରମ୍ଭ ହେଉଥିଲା। ଆରେ ମା, ଉଠିଗଲ ତମେ? ସତରେ ମୁଁ ବହୁତ ଭାଗ୍ୟବାନ। ମୁଁ ତ ସ୍ୱପ୍ନରେ ଭାବିନଥିଲି ମୋ ଘରେ ସକାଳ 4ଟାରେ ଆଳତି ହବ। ଓହୋ ହୋ ହୋ। ୟା ପରେ ସବୁ ବୋହୂ ଘରର କାମ କାର୍ଯ୍ୟରେ ଲାଗିଗଲେ। ଆରେ ବୋହୂମାନେ, ତମେ ଏତେ ସକାଳୁ ସକାଳୁ ପରିବାପତ୍ର କୋଉଠୁ ଆଣିଲ? ଏବେ ତ ଠେଲାବାଲା ବି ବାହାରେ ନଥିବ କୋଉଠି। ମା, ବଜାରକୁ ଯାଇ କିଏ ବାସି ଜିନିଷ ସବୁ ଆଣିବ କହିଲ? ଏଇଟା ତ ଆମେ ମୋହନ ଭାଇଠୁ କିଣିକି ଆଣିଛୁ। ସେ ସକାଳୁ ସକାଳୁ ଉଠିକି ନିଜ ନିଜ ଘରୁ ପରିବା ତୋଳିକି ଆଣନ୍ତି, ତାପରେ ପରିବା ମାର୍କେଟକୁ ନେଇକି ଯାଆନ୍ତି। ଆମେ ସିଧା ଯାଇ କ୍ଷେତରେ କିଣିକି ଆସିଲୁ। ଦେଖିଲ କେତେ ବଢ଼ିଆ ସତେଜ ପରିବା ଗୁଡ଼ାକ, ସବୁ ସବୁଜ ସୁନ୍ଦର ନା? କଲରା, ଲାଉ, ଭେଣ୍ଡି କେତେ କଣ। କାଲିଠୁ ଆପଣଙ୍କୁ ଶାଗ ଖାଇବାର ଇଚ୍ଛା ଥିଲା ନା, ସେଇଥିପାଇଁ। ହଁ, ସେ ଏଇ କଥା ହଉଥିଲା ଯେ ତେବେ ଅନ୍ୟ ବୋହୂ ପୂଜା ସେଇ ଜାଗାକୁ ଆସିଲା। ମା, ଶୀଘ୍ର ଯାଇକି ତମେ ଗାଧେଇ ପଡ଼, ମୁଁ ପାଣି ବି ଗରମ କରିକି ରଖିଦେଇଛି, ଆଉ ଆପଣଙ୍କ କପଡ଼ା ବି ପ୍ରେସ୍ କରି ରଖିଦେଇଛି। ତେବେ ଲତା ଦେବୀ ଗାଧେଇବାକୁ ଚାଲିଗଲେ। କିଛି ସମୟ ପରେ ଯେତେବେଳେ ସେ ଫେରିକି ଆସିଲେ, ତେବେ ଖାଇବା ଟେବୁଲ ଉପରେ 36 ପ୍ରକାର ଖାଦ୍ୟ ତା ପାଇଁ ପରସା ହୋଇ ରଖା ହୋଇଥିଲା। ଆଚ୍ଛା, ଟିକେ ଟିଭି ବି ଲଗେଇଦେ, ଖାଉ ଖାଉ ମୋର ମନୋରଞ୍ଜନ ବି ହେଇଯିବ। କିନ୍ତୁ ସେତେବେଳେ ଲାଇଟ୍ ଚାଲିଗଲା। ଆରେ ଇଏ କ'ଣ, ବିଜୁଳି ଚାଲିଗଲା? ମୁଁ ଏବେ ଲ୍ୟାମ୍ପ ଚଳାଉଛି। ତେବେ ଲଣ୍ଠନ ଜଳେଇକି ଗୋଟିଏ ବୋହୂ ପୁଣି ନିଜ ଗୀତ ଆରମ୍ଭ କଲା, ତ କିଛି ଡାନ୍ସ କରିବା ଆରମ୍ଭ କଲେ। ଏବେ ଭଲରେ ମନୋରଞ୍ଜନ ହେଉଛି ନା ମା? ହଁ ହଁ, ତମ ଭଳିଆ ବୋହୂ ଥିଲେ ଆଉ ମୋର ମନୋରଞ୍ଜନ କେମିତି ହବନି? ହଁ, ତାର ଏତିକି କହୁ କହୁ ସବୁ ଜିନିଷ ଆପେ ଆପେ ଯେମିତି କୁଆଡ଼େ ହଜିଗଲା। ତାଙ୍କ ସ୍ୱପ୍ନ ଚୁରମାର ହେଇ ଭାଙ୍ଗିଗଲା। ସତ୍ୟାନାଶ, ବୋହୂମାନେ କୁଆଡ଼େ ଗଲ ସବୁ? ଛି, ୟା ମାନେ ମୁଁ ସବୁ ସେଗୁଡ଼ା ସପନ ଦେଖୁଥିଲି। ହଁ, ହାଏ, କେତେ ଭଲ ସ୍ୱପ୍ନ ଥିଲା। ଲତା ଦେବୀଙ୍କ ଏକମାତ୍ର ପୁଅ ଥିଲା ଅଜିତ। ସେ ତା ପାଇଁ ଗୋଟେ ଏମିତି ସଂସ୍କାରୀ ଝିଅ ଆଣିବାକୁ ଚାହୁଁଥିଲେ ଯାହା ଭିତରେ ସବୁଠୁ 36 ଗୁଣ ଥିବ। ପଣ୍ଡିତେ, ମୋତେ ଏମିତି ବୋହୂ ଦରକାର ଯିଏ ଭଲ ଖାଇବା ତିଆରି କରି ଶିଖିଥିବ, ପୂଜା ପାଠ ବାଲି ଥିବ, ଖାଇବା ବି ଜାଣିଥିବ, ଆଉ ସବୁ ଜିନିଷ ଜାଣିବା ଦରକାର, ଯିଏ ବଡ଼ଙ୍କର ସମ୍ମାନ ବି କରି ଶିଖିଥିବ। ପାଖାପାଖି ମାନି ନିଅନ୍ତୁ ମୋତେ 36 ଗୁଣଧାରୀ ବୋହୂଟିଏ ଦରକାର।
ହେଇ ଦେଖନ୍ତୁ, 36 ଗୁଣବାଲି ନିହାରିକା। ତା ଜାତକ ହଉଛି ମାନେ ଏକ ନମ୍ବର ଲକ୍ଷ୍ମୀମତ ଜାତକ, 36 ଗୁଣଧାରୀ। ଆପଣଙ୍କ ପୁଅର ସଂଯୋଗ ତାରି ସହିତ ଅଛି, ପୁରା ଯୋଡ଼ି ଜମିବ ସମସ୍ତଙ୍କର।
ଏବେ କଥା ବଢ଼ିଲା ଆଗକୁ, ଆଉ ଦେଖା ସାକ୍ଷାତ ହେବା ପରେ ସମ୍ପର୍କ ଏବେ ପକ୍କା ହେଇଗଲା। ଆଉ ନିହାରିକା ବାହା ହେଇକି ଶାଶୁ ଘରକୁ ଆସିଲା। ତା ଶାଶୁ ହାତରେ ଥାଳି ଧରି ତା ସ୍ୱାଗତ ପାଇଁ ଠିଆ ହୋଇଥିଲା। ତେବେ ସେ କହିଲା, ଉଫ୍, କେତେ ଗରମ ହଉଛି, ଆରେ କିଏ ଏସି ଚଲେଇ ଦିଅ, ନହେଲେ ମୁଁ ବେହୋସ ହେଇଯିବି। ଏହା କହି ନିହାରିକା ମୁଣ୍ଡରୁ ଓଢ଼ଣୀ କାଢ଼ିଦେଲା।
ହେ ଭଗବାନ, ମାରିଦେଲ ରେ ମାରିଦେଲ।
ସରି ବାପା, ଭୁଲରେ ଲାଗିଗଲା। ଆଚ୍ଛା ଛାଡ଼, ଯା ଯାଇକି ଟିକେ ରେଷ୍ଟ ନେଇଯା, ଥକି ଯାଇଥିବୁ। ତାପରେ କାଲି ସକାଳେ ପ୍ରଥମ ରୋଷେଇ ବି ଅଛି ତୋର। ତେବେ ସେଇ ଦି ଜଣ ସେଇ ଜାଗାରୁ ଚାଲିଗଲେ। ତେବେ ତା ପରଦିନ ନିହାରିକା କଟ୍ ସ୍ଲିଭ୍ ବାଲା ଡ୍ରେସ୍ ପିନ୍ଧି ବାହାରକୁ ଆସିଲା। ଗୁଡ୍ ମର୍ଣ୍ଣିଂ ମା, କଫି? ନା ନା ବୋହୂ, ମୁଁ କଫି ପିଏନି, ଚା ହିଁ ଟିକେ ବନେଇଦେ। ମୁଁ ଆପଣଙ୍କୁ ବନେଇବା ପାଇଁ କହିଲି। ହେଁ, ମୁଁ କାହିଁ ବନେଇବି, ସେଟା ତ ତୁ ବନେଇବୁ ନା, ତୁ ଏଇ ଘରର ବୋହୂ। ହେଲେ ମତେ ତ କିଛି ତିଆରି କରି ଆସେନି। କ'ଣ ଆସେନି? ଏଇଟା ତ ମୋ ସହିତ ପ୍ରତାରଣା ହେଇଗଲା। 36 ଗୁଣ ଧରି ବୋହୂ ମାଗିଥିଲି, ଗୋଟାଏ ବି ଗୁଣ ନାହିଁ। ଯଦି ତତେ ଚା ବନେଇ ଆସୁନି, ତାହେଲେ ତତେ ଖାଇବା ବନେଇବା ବି ଆସୁନଥିବ। ଲତା ଏବେ ତା ବୋହୂକୁ ଚା ତିଆରି କରିବା ଶିଖେଇଲା। ନିହାରିକା ତା ଭିତରେ ପୁରା ଚା ପତି ହିଁ ଗୋଟେ ପ୍ୟାକେଟ୍ ଢାଳିଦେଲା। ହେ ଭଗବାନ, ଏ ଅକର୍ମା ଓ ଷାଣ୍ଢୁଆ ଝିଅଟା ମୋରି ଭାଗ୍ୟରେ ପଡ଼ିଥିଲା। ବୋହୂ, ତୁ ଏଗୁଡ଼ାକ ସବୁ ଛାଡ଼େ, ଯା ବାହାରେ ସଫାସଫି କାମ କରିବୁ, ମୁଁ ରୋଷେଇ କରିଦେବି। ହଁ, ଯା। ଓକେ ମା। ଏବେ ଲତା ଦେବୀ ନିଜେ ହିଁ ଖାଇବା ବନଉଥିଲେ। ଏମିତି 3 ମାସ ବିତିଗଲା। ଆରେ, ରୋଷେଇ କରିବାରେ ଡେରି ହେଇଗଲାଣି, ଯାଉଛି ଶୀଘ୍ର ଶୀଘ୍ର ଖାଇବା ବନେଇଦିଏ। ତେବେ ନିହାରିକା ଟାଣି ଟାଣି ତାଙ୍କୁ ଡାଇନିଂ ଟେବୁଲ ପାଖକୁ ନେଇଗଲା। ଏଇସବୁ କିଏ ବନେଇଛି ରେ ବୋହୂ?
ମା, ଏଇ ସବୁ ଜିନିଷ ତମ ବୋହୂ ହାତରେ ତିଆରି କରିଛି। ମା, ଏବେ ତ ମାନୁଛ ନା, ତମ ବୋହୂ 36 ଗୁଣଧାରୀ ବୋହୂ ହେଇଗଲା।
ଏହା ଦେଖି ଲତା ଦେବୀଙ୍କ ଆଖିରେ ଲୁହ ଆସିଗଲା, ଆଉ ଅକୁହା ଲୁହ ଧରି ତାକୁ ଅନେଇଲେ। ଆଶୀର୍ବାଦ ଥାଉ ରେ ମା। ମା, ଆପଣଙ୍କୁ ବହୁତ ବହୁତ thank you. ସବୁ କାମ ଆପଣ ମୋତେ ଭଲରେ ଶିଖେଇଲେ ଆଉ ନିଜ ବୋହୂକୁ 36 ଗୁଣ ଧରି ବୋହୂ କରିଦେଲେ। ନିହାରିକାର ଶାଶୁଘର ଲୋକ ତା ହାତ ତିଆରି ଖାଇବା ଖାଇ ବହୁତ ଖୁସି ହେଇଗଲେ। ଏବେ ନିହାରିକା ବି 36 ଗୁଣଧାରୀ ବୋହୂ ହେଇଗଲା ଆଉ ସମସ୍ତଙ୍କର ବହୁତ ଯତ୍ନ ବି ନେଲା।
ଆରତୀକୁ ଛୁଆବେଳୁ କିଛି ବି ମିଳିନି। ନା ତାକୁ କାହାର ଭଲ ପାଇବା ମିଳିଲା, ନା ହିଁ ତାର ଖେଳନା, କାହିଁକିନା ସେ କାଳି ଥିଲା। ଅନ୍ୟ ପଟରେ ଆରତୀର ସାବତ ଭଉଣୀ ଆରତୀକୁ ସବୁ ମିଳିଲା। ସେ ଗୋରୀ ଥିଲା, ସେଥିପାଇଁ ତା ମା ବାପା ତାକୁ ବହୁତ ଭଲ ପାଉଥିଲେ। ତେବେ ଆଜି ଯେତେବେଳେ ଦୁଇ ଭଉଣୀଙ୍କ ବାହାଘର, ତେବେ ପାୟଲକୁ ଲକ୍ଷେ ଟଙ୍କାର ଲେହେଙ୍ଗା ମିଳିଲା ଆଉ ଆରତୀକୁ କିଛି ବି ନୁହେଁ। ଆରତୀ ବାସ୍ ବସିକି ଏହା ଚିନ୍ତା କରୁଥିଲା ଯେ ମୋ ପାଖରେ ତ କିଛି ବି ନାହିଁ, ବାହାଘର ଲେହେଙ୍ଗା ତ କତେ ନାହିଁ, କ'ଣ ପିନ୍ଧିକି ମୁଁ ମଣ୍ଡପକୁ ଯିବି? ଆରତୀ ପାଖରେ ଲେହେଙ୍ଗା କ'ଣ, ଗୋଟେ ଭଲ ଶାଢ଼ୀ ବି ନଥିଲା। ଛୁଆବେଳୁ ତା ସହିତ ଏଇଆ ହିଁ ହଉଥିଲା। ଆରତୀର ମା ଆରତୀକୁ ଜନ୍ମ ଦେଇ ହିଁ ଚାଲିଗଲା। ଆରତୀ କାଳି ଜନ୍ମ ହେଇଥିଲା। ଏହା ଦେଖିକି ତା ବାପା କହିଲେ,
ଆରେ, ଏ ତ କୋଇଲା ଠାରୁ ବି କଳା। ଇଏ କଣ ଗୋଟେ ଛୁଆ ଏମିତି ଜନ୍ମ କରିଛି ମ?
ହରିହରକୁ ଆରତୀ ପସନ୍ଦ ଆସିଲାନି। ତାକୁ କଳା ଝିଅ ଦରକାର ନଥିଲା। ସେଇଥିପାଇଁ ଗୋଟିଏ ସପ୍ତାହ ଭିତରେ ସେ ଆଉ ଜଣଙ୍କୁ ବିବାହ କଲା। ଆରତୀର ସାବତ ମା ଥିଲା ରତ୍ନା, ଆଉ ରତ୍ନା ଗୋଟିଏ ବର୍ଷ ଭିତରେ ଆଉ ଗୋଟେ ଗୋରୀ ଝିଅ ଜନ୍ମ କଲା। ହରିହରର ଖୁସିର ଠିକଣା ହିଁ ନଥିଲା।
ଆରେ, ହେଲା ନା ଗୋଟେ କଥା, ଝିଅ ହବ ତ ଗୋରୀ ହବ, କାଳି ତ ବୁଲା କୁତି ବି ହେଇଥାଏ।
ହରିହର ତା ନାଁ ପାୟଲ ରଖିଲା ଆଉ ଦି ଜଣଙ୍କର ଭଲ ପାଇବା ତାକୁ ହିଁ ମିଳିଲା। ଆରତୀକୁ ମିଳିଲା ତ କେବଳ ଘୃଣା। ତା ସାବତ ମା ତାକୁ କହୁଥିଲା, ହଇଲୋ, ତୋ ମୁହଁ ଦେଖି ମୋ ଭୋକ ମରିଯାଉଛି। ଖାଇଲା ବେଳେ ତୋ ମୁହଁଟାକୁ ନେଇକି ମୋ ସାମ୍ନାକୁ ଆସନି। ରତ୍ନା, ହରିହର ଆଉ ପାୟଲ ଏକା ସହିତ ଗୋଟେ ପରିବାର ଭଳି ମିଶିକି ଖାଉଥିଲେ, କିନ୍ତୁ ଆରତୀକୁ ସେଠି ବସିବାକୁ ବି ଦଉନଥିଲେ। ତାକୁ ରୋଷେଇ ଘରେ ବସିକି ଖାଇବାକୁ ପଡୁଥିଲା, ତାହା ବି ଶୁଖିଲା ଚାଉଳ। ଖାଇବା ଖାଇକି ଆରତୀ ସବୁଦିନ ଲୁହ ଆଖିରେ ମାକୁ ମନେ ପକାଉଥିଲା। ମା, ତମେ ତମ ସହିତ ମତେ ନେଇକି କାହିଁକି ଗଲନି ମା? ମୁଁ ତମ ପାଖକୁ ଆସିବାକୁ ଚାହୁଁଛି। ଭଗବାନ, ମତେ ଉପରକୁ ନେଇଯାଆନ୍ତୁ, ମତେ ମୋ ମା ପାଖକୁ ଯିବାର ଅଛି। ପ୍ରଥମେ ତ ସାବତ, ତାପରେ କାଳି। ଏଇଭଳି ଝିଅଙ୍କ ଭାଗ୍ୟରେ ଦୁଃଖ, କଷ୍ଟ ଆଉ ପୀଡ଼ା ଛଡ଼ା କିଛି ଲେଖା ହୋଇନଥାଏ। ଏଇ କଥା ଆରତୀ ବହୁତ ଆଗରୁ ବୁଝିଯାଇଥିଲା। ସମୟକ୍ରମେ ଦୁଇ ଜଣ ବଡ଼ ହେଲେ। ପାୟଲକୁ ବହୁତ ଭଲ ପାଇଥିବା ଯୋଗୁଁ ସେ ଗର୍ବୀ ହୋଇଗଲା। ଆଉ ଦୁଇ ଜଣ ବଡ଼ ହେଇଗଲେ। ଦୁଇ ଜଣଙ୍କ ବାହା ହେବାର ବୟସ ଆସିଗଲା। ଘରେ ବାହାଘରର କଥାବାର୍ତ୍ତା ଚାଲୁଥିଲା। ଝିଅ, ଏବେ ତୋର ବାହାଘର ବୟସ ହେଇଗଲାଣି, ତତେ ବାହା ହବାକୁ ପଡିବ, ତାପରେ ତୋର ଛୁଆ ହବ। ମା, ତମେ ବି ନା।
ଆମ ଝିଅ ଲାଜେଇଗଲା।
ତେବେ ଆରତୀ ଆସିଲା ଆଉ କହିଲା, ହଁ ଭଉଣୀ, ତୁ ବହୁତ ସୁନ୍ଦର ଦେଖାଯିବୁ। ଆରତୀକୁ ଦେଖିକି ପାୟଲ ବହୁତ ରାଗିଗଲା। ଇଉ, ଆସିଗଲୁ? ମୋର ହ୍ୟାପି ମୋମେଣ୍ଟସକୁ ସ୍ପଏଲ କରିବାକୁ ତୁ ସବୁବେଳେ ରେଡି ନା? ନିଜର ଘଟିଆ ପୋଚରା ମୁହଁ ଧରି ମୋ ସାମ୍ନାକୁ ଆସନି। ହେଲେ ଭଉଣୀ, ମୁଁ ଏମିତି କ'ଣ କହିଦେଲି? ଫାର୍ଷ୍ଟ ଅଫ୍ ଅଲ୍, ଭଉଣୀ କହିବାଟା ତୁ ବନ୍ଦ କର। ମୁଁ ତୋର ଭଉଣୀ ନୁହେଁ, ତୁ ଏଇ ଘରର ଚାକରାଣୀ, ଆଉ ମୁଁ କୋଉ ଚାକରାଣୀର ଭଉଣୀ ନୁହେଁ। ଯା, ପଳା ଏଠୁ, ଯାଇକି ଖାଇବା ତିଆରି କର।
ଆରେ, ଖାଇବାରୁ ମନେ ପଡ଼ିଲା, କାଲି ପାୟଲକୁ ଦେଖିବାକୁ ପୁଅ ଘର ବାଲା ଆସିବେ। ଆରତୀ, ସେମାନଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିବୁ, ହେଲା?
ହଁ ବାପା। ଆରତୀ ସେଇ ଜାଗାରୁ ଚାଲିଗଲା। ତା ପରଦିନ ପାୟଲକୁ ଦେଖିବା ପାଇଁ ପୁଅ ଘରବାଲା ଆସିଲେ। ପୁଅର ନାଁ ଥିଲା ଆଲୋକ। ଆଲୋକ ତାର ମା ସହିତ ଆସିଥିଲା। ତା ସାଙ୍ଗରେ ତାଙ୍କ ଚାକର ରଘୁ ବି ଆସିଥିଲା। ଆସୁ ଆସୁ ଆଲୋକର ମା ଜାନକୀ ହସିକି କହିଲା, ହରିହର ବାବୁ, ଆମେ ଗୋଟେ ଚାକରକୁ ଆଣିଛୁ ଆମ ସହିତ। I think ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହବନି। କଥାଟା ଏଇଟା କି ତା ବିନା ଆମେ କୁଆଡ଼େ ବି ବାହାରକୁ ଯାଉନା।
କୌଣସି କଥା ନାହିଁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ରଘୁ ସହିତ ଜାନକୀ ଆଉ ଆଲୋକ ଭିତରକୁ ଆସିଲେ। ରଘୁ ବି ଛୁଆବେଳୁ ତାଙ୍କ ସାଙ୍ଗରେ ହିଁ ଅଛି। ଜାନକୀ ଆଉ ଆଲୋକ ସୋଫାରେ ବସି ପଡ଼ିଲେ ଆଉ ରତ୍ନା ପାୟଲକୁ ନେଇ ବାହାରକୁ ଆସିଲା।
ୱାଓ, ପାୟଲ ଦେଖିବାକୁ ବହୁତ ସୁନ୍ଦର।
ଓ ମାଇ ସନ୍, ଫର୍ଷ୍ଟ ନଜରରେ ଭଲ ବି ଲାଗିଲା ତୋତେ। ସେମାନେ ବସିକି ପରସ୍ପର ସହ କଥା ହଉଥିଲେ। ସେତିକିରେ ଆରତୀ ଖାଇବା ନେଇକି ଆସିଲା। ଏଇ ନିଅନ୍ତୁ, ଆପଣଙ୍କ ପାଇଁ ଖାଇବା ଆଣିଛି, ଖାଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ। ମିଷ୍ଟର ହରିହର, ଇଏ କିଏ?
ସେ ଆମ ଘରର ଚାକରାଣୀ।
ଆଚ୍ଛା, ପାୟଲ, ତୋତେ ଖାଇବା ତିଆରି କରି ଆସେ ନା? ପାୟଲକୁ ଖାଇବା ତିଆରି କରି ଆସେନି ବୋଲି ସେ ଚୁପ୍ ରହିଲା। ଜାନକୀ ଆଉ ଆଲୋକ ଆରତୀ ତିଆରି କରିଥିବା ଖାଇବାକୁ ଖୁସିରେ ଖାଇଲେ ଆଉ ତାଙ୍କୁ ବହୁତ ଭଲ ଲାଗିଲା। Wow, delicious food. ଖାଇବା ତ ବହୁତ ଭଲ ଥିଲା, କିନ୍ତୁ ଏଇଟାକୁ ଆପଣଙ୍କର ଚାକରାଣୀ ତିଆରି କରିଛି। କିନ୍ତୁ ମତେ ଆପଣଙ୍କର ଝିଅ ହାତର କିଛି ଖାଇବାର ଅଛି। ଅସଲରେ ମୋ ଝିଅକୁ ଖାଇବା ତିଆରି କରି ଆସେନି ଆଜ୍ଞା।
ସୋ ସରି, ଏଇଠି ବାହାଘର ହେଇପାରିବନି। ବାହାଘର ପରେ ମୁଁ ଖାଇବି କ'ଣ?
ତେବେ ହରିହରର ମୁଣ୍ଡରେ ଗୋଟେ ଆଇଡିଆ ଆସିଲା।
କାହିଁକି ନା ରଘୁ ସହିତ ଆରତୀର ଆମେ ବାହାଘରଟା କରିଦବା, ଆଉ ଆରତୀ ବି ଆପଣଙ୍କ ଘରକୁ ଚାଲିଯିବ, ଆଉ ସବୁଦିନ ଖାଇବା ତିଆରି କରି ଖୋଇବ ବି।
ସମସ୍ତେ ମାନିଗଲେ। ଆରତି ଆଉ ରଘୁକୁ ଥରେ ବି କେହି ପଚାରିଲେନି। ହରିହର ଗୋଟେ ତୀରରେ ଦୁଇଟି ଲକ୍ଷ୍ୟ ସାଧିଲା। ଯୌତୁକ ବିନା ଆରତିର ବାହାଘର ହେଇପାରିନଥାନ୍ତା। ଆଉ ଏବେ ଆରତିକୁ ବିଦା କରିବା ପାଇଁ ହରିହରକୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ଦରକାର ବି ପଡ଼ିବନି। ବାହାଘର ଦିନ ପାଖେଇ ଆସିଲା ଆଉ ପାୟଲ 1 ଲକ୍ଷ ଟଙ୍କାର ଲେହେଙ୍ଗା କିଣିଲା। ଆରତି କହିଲା, ବାପା, ମୋ ପାଇଁ ଲେହେଙ୍ଗା କିଣିଲନି ତମେମାନେ? ତୁ ଲେହେଙ୍ଗା କିଣିକି କଣ କରିବୁ? ଚାକରାଣୀ ପିନ୍ଧିବ ଲେହେଙ୍ଗା। ସମସ୍ତେ ହସି ହସି ଆରତୀର କଥାକୁ ଉଡ଼ାଇଲେ। କିନ୍ତୁ ଆରତୀକୁ ଜଣାଥିଲା ବାହାଘର ଜୀବନରେ କେବଳ ଥରେ ହିଁ ହେଇଥାଏ। ମତେ ବି ଲେହେଙ୍ଗା ଦରକାର, 1000 ଟଙ୍କା ହେଲେ ବି ଚଳିବ।
ତୋ ପାଇଁ ଟଙ୍କାଟେ ବି ମୁଁ ଖର୍ଚ୍ଚ କରିବିନି। ଜଣା ନାହିଁ କୋଉଠୁ ଆଇଛି ଏଇଟା।
ସିରିୟସଲି, ତତେ ଆଫ୍ରିକାର ଜଙ୍ଗଲରେ ରହିବାର ଥିଲା। ଆଉ ଏମିତି ହିଁ ବାହାଘରର ଦିନ ଆସିଗଲା। ପାୟଲ ଲେହେଙ୍ଗା ପିନ୍ଧି ରେଡି ହୋଇଥିଲା, କିନ୍ତୁ ଆରତି ପାଖରେ ପିନ୍ଧିବା ପାଇଁ କିଛି ବି ନଥିଲା। ସେ ନିଜ ମା ଫଟୋ ସାମ୍ନାରେ ଠିଆ ହୋଇ ଜୋରେ କାନ୍ଦୁଥିଲା। ମା, ମୁଁ କଣ ଏମିତି ବାହା ହେବି? ନା ଭଲ ଲେହେଙ୍ଗା ନା ଭଲ କପଡ଼ା। ମତେ ଏମାନଙ୍କ ସହିତ କାହିଁକି ଛାଡ଼ିଲୁ ମା? ଉତ୍ତର ଦେ ମା, ଉତ୍ତର ଦେ। ତେବେ ହଠାତ୍ ଆରତୀକୁ ଆରତୀର ମାର ଶବ୍ଦ ଶୁଣାଗଲା, ଯେମିତିକି ଆକାଶବାଣୀ ହେଉଛି। ଝିଅ, ମୁଁ ତୋର ମା। ତୋ ବିଷୟରେ ତ ମୋତେ ଚିନ୍ତା କରିବାକୁ ହିଁ ହବ। ଖଟ ତଳେ ଗୋଟେ ଟ୍ରଙ୍କ ଅଛି, ତା ଭିତରେ ମୋ ବାହାଘର ଲେହେଙ୍ଗା ଅଛି, ତାକୁ କାଢ଼ିକି ପିନ୍ଧିଦେ। ମା, ମା, କୋଉଠି ଅଛୁ ମା? ତୋ ମନରେ ଅଛି ମୁଁ। ଏବେ ଶୀଘ୍ର ଲେହେଙ୍ଗା ପିନ୍ଧିଦେ। ଆରତି ଖଟ ତଳୁ ଟ୍ରଙ୍କ ବାହାର କଲା ଆଉ ସେଇ ଜାଗାରୁ ଲେହେଙ୍ଗା କାଢ଼ିକି ସେ ପିନ୍ଧିଦେଲା। ଆଉ ପିନ୍ଧିବା ପରେ ଚମତ୍କାର ହେଇଗଲା। ଆରତି କାଳିରୁ ଗୋରି ହେଇଗଲା। ସେ ଏତେ ସୁନ୍ଦର ହେଇଗଲା, ସେ ନିଜକୁ ଆଇନାରେ ଦେଖିକି ଆଶ୍ଚର୍ଯ୍ୟ ହେଇ ଅନେଇଥିଲା। କଣ, ମୁଁ ଏତେ ସୁନ୍ଦର ହେଲେ କେମିତି? ଏଇଟା ମାର ଭଲ ପାଇବା। ଯା, ବାହାଘର ମଣ୍ଡପକୁ ଯା। ବାହାଘର ମଣ୍ଡପରେ ଆଲୋକ ଠିଆ ହୋଇଥିଲା, ପାଖରେ ରଘୁ ବି ଠିଆ ହେଇଥିଲା। ପାୟଲ ମଣ୍ଡପରେ ପହଞ୍ଚିଲା, ତାପରେ ଆରତି ତା ପଛେ ପଛେ ପହଞ୍ଚିଲା। ଆରତୀକୁ ଦେଖିକି ସମସ୍ତେ ମୁହଁ ଖୋଲି ଅନେଇଲେ। କଣ, ଆରତି ଗୋରି କେମିତି ହେଇଗଲା?
କଣ, ଏ ଚାକରାଣୀ ଏତେ ସୁନ୍ଦର କେମିତି ହେଇଗଲା? ଆରେ, ଏ ତ ପାୟଲ ଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛି।
ଆରତି ରଘୁର ହାତ ଧରିଲା। ତେବେ ରଘୁ ବି ଲମ୍ବା ଆଉ ସୁନ୍ଦର ପିଲାରେ ବଦଳିଗଲା। ସେ କହିଲା,
ମାଲିକ, ଜଣା ନାହିଁ ମୋର କଣ ହେଇଗଲା, କିନ୍ତୁ ମୁଁ ଆଜିଠାରୁ ଆପଣଙ୍କ ଘରେ ଆଉ କାମ କରିପାରିବିନି।
ରଘୁ ଆଉ ଆରତି ସେଇ ଜାଗାରୁ ଦୌଡ଼ି ଚାଲିଗଲେ। ରଘୁ ଆଉ ଆରତି ଆଉ ଗୋଟିଏ ଜାଗା ଯାଇ ମନ୍ଦିରରେ ବାହା ହେଲେ। ଆଉ ସେପଟେ ଜାନକୀକୁ ଯେତେବେଳେ ଜଣାପଡ଼ିଲା ଆରତି ହରିହର ଚାକରାଣୀ ନୁହେଁ ଝିଅ, ତେବେ ସେମାନେ ବାହାଘର ଭାଙ୍ଗିଦେଲେ। ପାୟଲ ଭିତରୁ ଭାଙ୍ଗିଗଲା। ନିଜ ମାର ଆଶୀର୍ବାଦ ଯୋଗୁଁ ଆରତି ରାଘବ ସହିତ ବହୁତ ଦୂରରେ ଯାଇ ଘର ବସେଇଲା। ଆଉ ସେ ଦି ଜଣ ଲେହେଙ୍ଗା ତିଆରି କରି ବିକ୍ରି କରୁଥିଲେ। ଏମିତି ଦୁଇ ଜଣ ବହୁତ ଖୁସିରେ ଜୀବନ ବିତଉଥିଲେ। ଆଉ ଏପଟେ ପାୟଲ ସହିତ କେହି ବି ବାହା ହେଲେନି। ସେ 1 ଲକ୍ଷ ଟଙ୍କାର ଲେହେଙ୍ଗା ଧରି ଜୀବନ ସାରା କୁଆଁରୀ ହିଁ ରହିଲା।
Thanks for watching.